ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 30 ତାରିଖ, ଶୁକ୍ରବାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଧାର କାର୍ଡ଼କୁ ନେଇ। ଆଧାର କାର୍ଡ଼କୁ ନେଇ କ'ଣ ଖବର ଆସିଛି, ଆଗକୁ ଜାଣିବା। ତ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆଧାର କାର୍ଡ଼ ପାଇଁ ଆସିଲା ନୂଆ ଆପ୍। ଏଥିରେ କେବଳ ଆଧାର କାର୍ଡ଼ ରହିବ। ପରିବାରର ସର୍ବାଧିକ 5 ଜଣଙ୍କର ଆଧାର ଏଥିରେ ରହିପାରିବ। ଏହି ଆପ୍ରେ ଆଧାର ଅପଡ଼େଟ୍ ମଧ୍ୟ ଆପଣ କରିପାରିବେ। ଅନ୍ୟ କୌଣସି ଜାଗାକୁ ଆପଣ ଆଧାର ଅପଡ଼େଟ୍ କରିବାକୁ ଯିବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ଆଖି ସ୍କାନିଂ ଦ୍ୱାରା ଆଧାର ଅପଡ଼େଟ୍ ହୋଇପାରିବ। ଯେକୌଣସି ଆବଶ୍ୟକତା ପାଇଁ ଆଉ ଆଧାର କାର୍ଡ଼ ଜେରକ୍ସ କପି ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ ନାହିଁ। ହୋଟେଲରେ କିମ୍ବା ଟ୍ରେନରେ କିମ୍ବା ବିମାନରେ ଯାତ୍ରା ସମୟରେ ଆଉ ଆପଣଙ୍କୁ ହାର୍ଡ଼ କପି ନେଇ ଯିବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼କୁ ନେଇ କୌଣସି ମିସୟୁଜ୍ କିମ୍ବା ଫ୍ରଡ଼୍ ଯେମିତି ନ ହେଉ, ସେଥିପାଇଁ ଏହି ନୂଆ ଆପ୍ ଲଞ୍ଚ ହେବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କର ପର୍ସନାଲ୍ ଡାଟା ସୁରକ୍ଷିତ ରହିବ। ତେବେ ଚାଲନ୍ତୁ ଜାଣିବା ଏହି ଆପ୍ କେମିତି କାମ କରିବ ଏବଂ କ'ଣ କ'ଣ ଫାଇଦା ମିଳିବ। ଦେଖନ୍ତୁ, ପ୍ରଥମେ ରହିଛି କ'ଣ, ପ୍ଲେ ଷ୍ଟୋରରୁ ଆପଣ ଏହି ଆପ୍କୁ ଡାଉନଲୋଡ଼୍ କରିପାରିବେ। ଯେକୌଣସି ସ୍ଥାନକୁ ଯିବା ସମୟରେ ଆପଣଙ୍କୁ ହାର୍ଡ଼ କପି ନେଇ ଯିବାକୁ ପଡ଼ିବନି। ଦେଖନ୍ତୁ, ଦ୍ୱିତୀୟରେ ରହିଛି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରହିବ। ତୃତୀୟରେ ରହିଛି QR code scan କଲେ ଆଧାର ଯାଞ୍ଚ ହୋଇପାରିବ। ଆପଣଙ୍କର QR code ଗୋଟିଏ ରହିବ ଏବଂ ଅନ୍ୟ ଆଧାରର QR code scan କରିବା ପାଇଁ ମଧ୍ୟ ଅପସନ୍ ରହିବ। ସେହିଭଳି 4 ନମ୍ବରରେ କ'ଣ ବେନିଫିଟ୍ ରହିଛି ଦେଖନ୍ତୁ, ପରିବାରର 5 ଜଣଙ୍କର ତଥ୍ୟ ଏଥିରେ ରହିପାରିବ। ଅଲଗା ଅଲଗା ମୋବାଇଲ ନମ୍ବର ଲିଙ୍କ ଥିଲେ ବି ଗୋଟିଏ ମୋବାଇଲରେ ପରିବାରର 5 ଜଣଙ୍କର ତଥ୍ୟ ରହିପାରିବ। ସେହିଭଳି 5 ନମ୍ବରରେ କ'ଣ ବେନିଫିଟ୍ ରହିଛି ଦେଖନ୍ତୁ, ହୋଟେଲ ବୁକିଂ ଏବଂ ଯାତ୍ରା ବେଳେ ଆଧାରର ଆବଶ୍ୟକତା ଆଉ ପଡ଼ିବ ନାହିଁ। ଏହି ମୋବାଇଲ ଆପ୍ ଜରିଆରେ ଆପଣଙ୍କର QR code show କରିଦେଲେ ସେମାନେ ତାଙ୍କର ଯେତିକି ଡାଟା ଦରକାର ସେତିକି ପାଇଯିବେ। ତ ଅଧିକ ଡାଟା ମଧ୍ୟ ଏଥିରେ ସେମାନେ ପାଇପାରିବେ ନାହିଁ, ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ମଧ୍ୟ ପାଇପାରିବେ ନାହିଁ। ତ 6 ନମ୍ବରରେ କ'ଣ ରହିଛି ଦେଖନ୍ତୁ, ଏହି ପ୍ରକ୍ରିୟାରେ ଉପଭୋକ୍ତାଙ୍କର ଗୋପନୀୟତା ସୁନିଶ୍ଚିତ ହେବ। ଆପଣଙ୍କର QR code scan କଲା ପରେ ଯେତିକି ଡାଟା ଦରକାର ସେତିକି ତାଙ୍କ ପାଖକୁ ଯିବ। ସେହିଭଳି 7 ନମ୍ବରରେ କ'ଣ ରହିଛି, ଏହାଦ୍ୱାରା ତଥ୍ୟର ଅପବ୍ୟବହାର, ଲିକ୍ ହେବାର ଆଶଙ୍କା ମଧ୍ୟ ନାହିଁ। ଏହି ଆପ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ତଥ୍ୟର କୌଣସି ଲିକ୍ ହେବାର ଆଶଙ୍କା ନାହିଁ।